ତିନି ପୁରୁଷରେ କୂଳ ବାଳୁଙ୍ଗା ହୁଏ, ତା ମାନେ କୂଳଟି ନଷ୍ଟ ହେଇଯାଏ। କେତେବେଳେ ଗୋଟେ ପିଢ଼ି ଆସିକି ବଞ୍ଚିଲେ, ଆଉ ଗୋଟେ ପିଢ଼ି ବଞ୍ଚିଲେ, ତା ପରବର୍ତ୍ତୀ ପିଢ଼ି କୁହନ୍ତି ତିନି କୂଳ ବା ତିନି ପିଢ଼ି। ଏଇ ତିନି ପିଢ଼ି ଯୋଉ ବଞ୍ଚିବା ଯୋଉ ଧାରା, ଆମେ ଯଦି ପ୍ରକୃତରେ ତାର ମାନ ମହତ୍ଵ ନ ରଖିବା, ତାକୁ ଉଚିତ ମାର୍ଗରେ ନ ଦେଖେଇବା ବା ଉଚିତ ବ୍ୟବହାର, ନ୍ୟାୟ ଆଉ ସତ୍ୟ ନିଷ୍ଠା ଯଦି ନ ଚାଲିବା, ତାହେଲେ ନିଶ୍ଚିତ ଭାବରେ ତିନି ପୁରୁଷର ଯୋଉ କୂଳଟି ଆସିବ, ତା ପରବର୍ତ୍ତୀ ପିଢ଼ିଟି ନିଶ୍ଚିତ ଭାବରେ ସେ କାଙ୍ଗାଳ ହେଇଯିବ, ହତଭାଗା ହେଇକି ବଞ୍ଚିବ, ଚୋର ହେଇଯିବ, ଡକାୟତ ହେଇଯିବ। ଆପଣଙ୍କ ଆଖପାଖରେ ଯେତେ ଉଦାହରଣ ଅଛି ଦେଖନ୍ତୁ, ଖୋଜି ଦେଖନ୍ତୁ। ଆଗରୁ ଯେଉଁମାନେ ରାଜା ଜମିଦାର ଥିଲେ, ତା ଭିତରୁ ଅନେକାଂଶଙ୍କର ପରିସ୍ଥିତି ଆଜି ବହୁତ ଦୟନୀୟ। କାରଣ ସେମାନେ ସତ୍ୟ ନ୍ୟାୟକୁ ଏତେ ଗୁରୁତ୍ୱ ଦେଇନାହାନ୍ତି, ନିଜ ବିବେକ ଅନୁସାରେ କାର୍ଯ୍ୟ କରିନାହାନ୍ତି, ନିଜ ମନମୁଖୀ ଶାସନ କରିଛନ୍ତି, ପିଲାମାନଙ୍କୁ ସଂସ୍କାର ଦେଇନାହାନ୍ତି, ପିଲାମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ଚେଷ୍ଟା ବି କରିନାହାନ୍ତି। ସେଥିପାଇଁ ତାଙ୍କର କୂଳ ଆଜି ଏକ ପ୍ରକାରର ଦୟନୀୟ ଅବସ୍ଥାରେ ଅଛି। କିଏ ମଦ ଖାଇଲାଣି, କିଏ ଗଞ୍ଜେଇ ଖାଇଲାଣି, କିଏ ମାତାଲ ହେଲାଣି। ଆମ ଆଖି ଆଗରେ ସବୁ ଘଟଣା ଘଟୁଛି, କିନ୍ତୁ ଆମେ ଅଣଦେଖା କରୁଛନ୍ତି। ସେଇ ଘଟଣାକୁ ଦେଖିକି କ'ଣ ଆମେ ପରିବର୍ତ୍ତନ ହେବା ଉଚିତ ନୁହେଁ? ନା ପରିବର୍ତ୍ତନ ହେବା ପାଇଁ ଜଣଙ୍କର ପରାମର୍ଶର ଆବଶ୍ୟକତା ଅଛି? ଈଶ୍ୱର ଆମକୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ସବୁ ଜିନିଷ ଆମ ଆଖି ଆଗରେ ଖଞ୍ଜି ରଖିଛନ୍ତି, ଭଲ ମନ୍ଦ ବିଚାର କରିବାର ଗୋଟେ ମନ ଦେଇଛନ୍ତି। କିନ୍ତୁ ଆମେ ଭଲକୁ ବିଚାର କରିବା ବଦଳରେ ଆମେ ସବୁବେଳେ ମନ୍ଦକୁ ଆଗେ ଗ୍ରହଣ କରି ନେଉଛୁ। କିଛି ସମୟ ପାଇଁ ମନ୍ଦକୁ ପାଇକି ଆମେ ବହୁତ ଖୁସି ହଉଛୁ, କିନ୍ତୁ ସେ ଖୁସିର ପରିଣତି କ'ଣ ସବୁଦିନ ପାଇଁ ଆମ ପାଖରେ ରହିପାରିବ କି ନା ରହିଛି କି? ଆର ଉତ୍ତର ମୋ ପାଖରେ ନାହିଁ, ସମାଜ ପାଖରେ ଅଛି, ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ପାଖରେ ଅଛି। ଆଜି 2021 ମସିହାରେ ବି ଲୋକ ଏ ଦେଶକୁ ବୁଝି ନାହାନ୍ତି, ଏ ଗଣତନ୍ତ୍ରକୁ ବୁଝି ନାହାନ୍ତି, ଏ ଗଣତନ୍ତ୍ରର ବ୍ୟବସ୍ଥାକୁ ବି ବୁଝି ନାହାନ୍ତି। ଖାଲି ଜନ୍ମ ହେଇଛନ୍ତି, କଳି କରୁଛନ୍ତି ଏବଂ ଅନ୍ୟକୁ ଅସୁବିଧାରେ ପକାଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆଜି ଗୋଟେ ମୋ ଆଖପାଖରେ ଘଟିଥିବା ଗୋଟେ ଘଟଣା ସମ୍ମୁଖ ରଖିବାକୁ ଚାହେଁ ବା ଆପଣମାନଙ୍କୁ ସେ ବିଷୟରେ କହିବାକୁ ଚାହେଁ ଯେ ଗୋଟେ ପରିବାରର ଶାନ୍ତି ଶୃଙ୍ଖଳା କିପରି ନଷ୍ଟ ହେଇପାରେ। ଆଜି ମୁଁ ହଠାତ୍ ଦେଖିବାକୁ ପାଇଲି ବା ଶୁଣିବାକୁ ପାଇଲି, ଗୋଟେ ପରିବାରରେ ଦୁଇ ଭାଇ ଆଉ ଗୋଟେ ଭଉଣୀ ଥିଲେ। ଏଇଟା ସତ ଘଟଣା ଉପରେ ଆଧାରିତ, ମିଛ ନାହିଁ କି ମୁଁ କୌଣସି ପ୍ରକାରର ଏଥିରେ ଯୋଡ଼ି ଜାଡ଼ିକି କହିବା ପାଇଁ ଆପଣଙ୍କ ମାନଙ୍କ ଆଗରେ ଚେଷ୍ଟା କରୁନାହିଁ କିମ୍ବା ଏଇଟା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ କେବଳ ଗୋଟେ ଘଟଣା ଆପଣମାନଙ୍କ ସାମ୍ନାକୁ ଆଣୁଛି, ଯେଉଁ ଘଟଣା ଶୁଣିବା ପରେ ଅନେକ ମାନଙ୍କର ପରିବାରରେ ପରିବର୍ତ୍ତନ ଆସିପାରେ। ଯଦି ଆସିଲା, ଏଇଟା ମୁଁ ମୋ ନିଜକୁ ଧନ୍ୟ ବୋଲି ଭାବିବି। ମୁଁ ଆସୁଛି ମୋର ପ୍ରସଙ୍ଗକୁ। ସେ ଯେଉଁ ପରିବାରଟି ଦୁଇ ଭାଇ ଆଉ ଗୋଟେ ଭଉଣୀ ଥିଲେ, ଏବେ ବି ଅଛନ୍ତି। ତାଙ୍କର ବାପା ମା ମରିଗଲା ପରେ ସେମାନଙ୍କର ଅନେକ ସମ୍ପତ୍ତି ଅଛି, ଅନେକ ଭଡ଼ା ବି ଆସୁଛି, ଟଙ୍କା ପଇସା ଭଡ଼ା ବି ଆସୁଛି। କିନ୍ତୁ ସେଥିରେ ସାନ ଭାଇଟି ଅନ୍ୟମାନଙ୍କ କଥାରେ ପରିଚାଳିତ ହେଇ ବା ନିଜର ସ୍ୱାର୍ଥ ହାସଲ କରିବାକୁ ଯାଇକି ବଡ଼ ଭାଇ ଆଉ ଭଉଣୀକୁ କୌଣସି ପ୍ରକାର ଭାଗ ଦଉନାହାନ୍ତି। ବହୁତ ଲାଭଦାୟକ ଭାବ ସେଠୁ ଆସୁଛି ବା ଭାଗ ଆସୁଛି, ଲକ୍ଷ ଲକ୍ଷ ଟଙ୍କାର ଲାଭ ସେ ପାଉଛି। କଟକ ସହରରେ ସେ ଘର ଅଛି। କଟକ ସହରର ଜମିର ମୂଲ୍ୟ ତ ସମସ୍ତେ ଜାଣନ୍ତି। ତେଣୁ ଯଦି ଘର ଭଡ଼ା ଲାଗିଛି, ଘର ଭଡ଼ାରୁ ଭଡ଼ା ବି ଆସୁଛି। ତ ଏସବୁର ଯେଉଁ ଲାଭ ବା ବାପା ମା କରିଯାଇଥିବା ସମ୍ପତ୍ତିରୁ ଯେଉଁ ଲାଭ ଆସେ, ତାକୁ ନିଜର ପୁତ୍ର ଆଉ ପୁତ୍ରୀ ବା ପୁଅ ଝିଅ ଭିତରେ ସମାନ ଭାବରେ ବାଣ୍ଟ ହୁଏ। ଏଇଟା ହେଉଛି ଆମ ଦେଶର ନୀତି ନିୟମ, ଆଇନ କାନୁନ। ଆମେ କେହି ବି ଆଇନ କାନୁନରୁ ଉପରେ ନୁହନ୍ତି, ଆମେ ସମସ୍ତେ ଆଇନ କାନୁନ ଅନୁସାରେ ଚଳୁଛନ୍ତି ବା ଚଳିବା ଉଚିତ। କିନ୍ତୁ ବେଳେବେଳେ ନିଜେ ଆଇନ କାନୁନକୁ ଫାଙ୍କି ବା ନିଜର ବାହାଦୁରୀ ଦେଖିବା ପାଇଁ ଚେଷ୍ଟା କରନ୍ତି, ଅନ୍ୟାୟ ଅସତ୍ ମାର୍ଗରେ ଯିବା ପାଇଁ ଆମେ ଚେଷ୍ଟା କରନ୍ତି। ଏବଂ ସେଇଭଳି ଗୋଟେ ଭାଇ, ସେ ସାନ ଭାଇ ବଡ଼ ଭାଇକୁ କୌଣସି ଭାଗ ଦଉନାହିଁ। ଦୀର୍ଘ 3-4 ବର୍ଷ ହେଲା ପରସ୍ପର ଭିତରେ ଆପୋଷ ବୁଝାମଣା ପାଇଁ ଅନେକ ଚେଷ୍ଟା କରାଗଲା। ସାଇ ଭାଇ, ସାଇର ମୁରବୀ, ଗାଁର ମୁରବୀ, ବିଭିନ୍ନ ପ୍ରକାର ବିଜ୍ଞ ଲୋକ ମାନେ ସମସ୍ତେ ମିଳିମିଶିକି ଭାଇ ଭାଇଙ୍କ ଭିତରେ ଗୋଟେ ସମାଧାନ କରିବା ପାଇଁ ଚେଷ୍ଟା କଲେ। କିନ୍ତୁ ସାନ ଭାଇଟି ଏତେ ଜିଦଖୋର ହେଇଯାଇଛି ଯେ ତାର ଏତେ ଲୋଭ ବଢ଼ିଯାଇଛି ସେ ସମ୍ପତ୍ତି ଉପରେ, ସେ ଟଙ୍କା ଉପରେ, ଯେ ସିଏ ତିଳେ ମାତ୍ର ବୁଝୁନାହିଁ କାହାରି କଥାକୁ। ଏବଂ ସେ ନିଜ ଇଚ୍ଛାରେ ସେ ପଇସାକୁ ଆଣିକି କ'ଣ କରୁଛି ନା ନିଜ ପାଇଁ ଖର୍ଚ୍ଚ କରୁଛି, ନିଜ ପିଲାମାନଙ୍କ ପାଇଁ ଖର୍ଚ୍ଚ କରୁଛି। ଆରପଟେ ବଡ଼ ଭାଇ ଆଉ ଭଉଣୀ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି, ମାନେ ସେମାନଙ୍କର ଭାଗ ନ ପାଇ, ଯେଉଁ ଭାଗ ପାଇଲେ ସେମାନେ ମଧ୍ୟ ଆରାମରେ ଚଳିପାରନ୍ତେ। ଏ ଯେଉଁ ଭାଇଟି, ସାନ ଭାଇଟି ଏ ପ୍ରକାର କାମ କରୁଛି ବା ସବୁ ପ୍ରକାର ପଇସା ଆଣିକି ଖର୍ଚ୍ଚ ବାର୍ଚ୍ଚ କରୁଛି, ବଡ଼ ଭାଇଟି ବାଧ୍ୟ ହେଇକି ଯାଇକି କୋର୍ଟରେ ତାର ନାଁରେ କେସ୍ଟେ କଲା। ଏବଂ ସେ କେସ୍ କରିବା ଦ୍ୱାରା ବର୍ତ୍ତମାନ ଅଦାଲତରେ କୋର୍ଟ ବିଚାରାଧୀନ ଅଛି। ଅଦାଲତର ଆମର ଗୋଟେ ପ୍ରକ୍ରିୟା ଅଛି, ଉଭୟ ପକ୍ଷକୁ ଶୁଣିକି ବିଚାର କରାଯାଏ। କୌଣସି ଗୋଟେ ଲୋକର ପକ୍ଷକୁ ଶୁଣିକି ଅଦାଲତ କେବେ ବିଚାର କରନ୍ତିନି। ଅଦାଲତ ସବୁବେଳେ ସମସ୍ତଙ୍କ ପାଇଁ, ଆଇନ ସମସ୍ତଙ୍କ ପାଇଁ ସମାନ। ଗରିବ, ଉଚ୍ଚ ନୀଚ ସମସ୍ତ ପାଇଁ ଆଇନ ସବୁବେଳେ ସମାନ। କିନ୍ତୁ ଆଇନର ପରିସର ଭିତରେ ଥରେ ଆସିଲେ ତାର ବାଟକୁ ଭଲ ଭାବରେ ଯିଏ ନ ବୁଝିଛି ବା ତାକୁ ବୁଝିବାକୁ ପଡ଼ିବ, ସେ ଆଇନରେ ନ୍ୟାୟ ପାଇବାକୁ ହେଲେ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେଇ ସମୟ ଭିତରେ ବଡ଼ ଭାଇଟି ଯେଉଁ ଅବସ୍ଥାରେ ଅଛି ଆଜି, ବାପା ମାଙ୍କର ସମ୍ପତ୍ତି ଥାଇକି ବି, ଟଙ୍କା ପଇସା ଥାଇକି ବି ସେ ଦୁଇ ପଇସା ପାଉନାହିଁ ଏବଂ ସାନ ଭାଇ ତାର ସବୁ ପ୍ରକାର ଖର୍ଚ୍ଚ କରି ଚାଲିଛି ନିଜ ପିଲାମାନଙ୍କ ପାଇଁ, ନିଜ ବନ୍ଧୁବାନ୍ଧବ ପାଇଁ, କିନ୍ତୁ ଭାଇ ଭଉଣୀମାନଙ୍କୁ ପଚାରୁନି। ଇଏ କ'ଣ ପ୍ରକୃତରେ ଗୋଟେ ବିବେକର ବିଷୟ? ଆପଣମାନେ ଥରେ ଭାବି ଦେଖନ୍ତୁ ତ, ଆମ ଭିତରେ କ'ଣ ଏମିତି ହେବା ଉଚିତ? ଯେଉଁ ଭାଇ ଦିନେ ଭାଇ ସାଙ୍ଗରେ ଖେଳୁଥିଲା, ବସୁଥିଲା, ସାଙ୍ଗରେ ଖାଉଥିଲା, ଗୋଟେ କଂସାରେ ଖାଇକି ସେଇ ଭାତ ଛାଡ଼ି ଦେଇଗଲେ ମା ଖାଇ ଦଉଥିଲା, ଗୋଟିଏ ପଡ଼ିଆରେ ଖେଳୁଥିଲେ, ଗୋଟିଏ ସ୍କୁଲରେ ପାଠ ପଢୁଥିଲେ, ଏମିତି ଅନେକ କଥା ଏକାଠି କରିବା ପରେ ବି ଆଜି ସେ ଭାଇଟି ଗୋଟେ ବଡ଼ ଭାଇକୁ ଭାଗ ଦଉନାହିଁ, ଯେଉଁଟା ତାର ଯୁକ୍ତିଯୁକ୍ତ ଭାଗ, ଏଥିରେ ତାକୁ କେହି ଦୟା କରୁନାହିଁ। ଆମେ ଯଦି ଗୋଟେ ବାପାର ଗୋଟେ ମାର ଆମେ ତିନୋଟି ସନ୍ତାନ ଅଛୁ, ବାପା ମାଙ୍କ ଅନ୍ତେ ପରସ୍ପର ଭିତରେ ଆପୋଷ ବୁଝାମଣା ହେଇ ତାକୁ ସମାନ ଭାଗ କରିବା ଉଚିତ। ଏଇଟା ହିଁ ଆମର ନ୍ୟାୟ, ଏଇଟା ହିଁ ସତ୍ୟ। କିନ୍ତୁ ସେ ଭାଇଟି ସତ୍ୟକୁ ମାନିବାକୁ ପ୍ରସ୍ତୁତ ନୁହେଁ, ଯାହାଫଳରେ ଗୋଟେ ବଡ଼ ଭାଇ ଆସିକି କୋର୍ଟର ଦ୍ୱାରସ୍ଥ ହେଇଛି। ସେ କୋର୍ଟରେ ନ୍ୟାୟ ପାଇବା ପାଇଁ ତାକୁ ତ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏଇ ଯେଉଁ ନ୍ୟାୟ ତ ତାକୁ ନିଶ୍ଚିତ ମିଳିବ, ଯେହେତୁ ସେ ତାର ଭାଗ ଅଛି, ସେ ଆଇନ ଅନୁସାରେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି। କିନ୍ତୁ ଏଇ ଯେଉଁ ପାଇବା ଭିତରେ ସେ ଯେଉଁ ଦୁଃଖ ଦୁର୍ଦ୍ଦଶା ଯେଉଁ ଭୋଗିବ, ତା ପିଲାମାନେ ଯେଉଁ ହନ୍ତସନ୍ତ ହଉଛନ୍ତି ଟଙ୍କାଏ ଗୋଟେ ଟଙ୍କା ପାଇଁ ବା ମୁଠାଏ ଖାଇବା ପାଇଁ, ତାକୁ କିଏ ଫେରେଇ ଦବ? ଈଶ୍ୱର ସର୍ବଶକ୍ତିମାନ, ସେ ସବୁ ଦେଖୁଛନ୍ତି। ଏ ସାନ ଭାଇଟି ହୁଏତ ଅହଙ୍କାରୀ ହେଇଥାଇପାରେ, ହେଇଯାଉଛି, କିନ୍ତୁ ସେ ତାର ଦଣ୍ଡ ନିଶ୍ଚିତ ପାଇବ। ଏ ଈଶ୍ୱରଙ୍କ ଆଖିରେ କେହି ଛାଡ଼ ପାଇବେ ନାହିଁ। ସେଇଥିପାଇଁ କହନ୍ତି, ଯଦି ଆମେ ଉଚିତ ବାଟ ନ ଯିବା, ସତ୍ୟ ଆଉ ନ୍ୟାୟ ଅନୁସାରେ ନ ଚାଲିବା, ତାହେଲେ ଆମକୁ ଭୋଗିବାକୁ ପଡ଼ିବ ଆଗାମୀ ଦିନରେ। ହୁଏତ ଏ ସାନ ଭାଇଟି ଯେଉଁ ଜିଦଖୋର ହେଇଯାଇଛି, ଯେଉଁ ଏକତରଫା ଭାବରେ ସବୁ ପଇସା ଖର୍ଚ୍ଚ କରି ଚାଲିଛି, ସେ ଆଜି ବିବେକରୁ ଅବିବେକ ବା ଅବିବେକୀ ଦୁନିଆ ଭିତରୁ ସେ ପଶି ଯାଇଛି। ସିଏ ବି ଦିନେ ଭାବି ପାରୁନି ଯେ ସିଏ ସିନା ଭଲରେ ଚଳିଯିବ ଏଇ ଯେଉଁ ପଇସା ପାଇକି ଏକତରଫା ଭାବରେ, ତାର ପରବର୍ତ୍ତୀ ପିଢ଼ି ପ୍ରକୃତରେ ଏ ପଇସାକୁ ଭୋଗ କରିପାରିବେ ତ? ଆମ ଆଖପାଖରେ ଘଟୁଥିବା ଅନେକ ଘଟଣାକୁ ଆମେ ଆଣିକି ବିଚାର କରିପାରିବା। ଯେଉଁମାନେ ଦିନେ ବହୁତ ଧନୀ ଥିଲେ, ଯେଉଁମାନେ ଅସତ୍ ଉପାୟରେ ଅନେକ ଅର୍ଥ ଉପାର୍ଜନ କରିଥିଲେ, ସେମାନେ ହୁଏତ ଭଲ ଚଳିକି ତାଙ୍କ ପିଢ଼ିଟି କଟିଗଲା, ତା ପରବର୍ତ୍ତୀ ପିଢ଼ିଟି ହୁଏତ ଭଲରେ କଟିଯାଇଥିବ, କିନ୍ତୁ ତାର ତୃତୀୟ ପିଢ଼ିଟି କେବେ ବି ସେ ସମ୍ପତ୍ତିକୁ ଉପଭୋଗ କରିପାରିବ ନାହିଁ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କ ପରବର୍ତ୍ତୀ ପିଢ଼ିରେ ବା ତିନି ବା ତୃତୀୟ ପିଢ଼ିରେ ସେମାନେ ନିଶ୍ଚିତ ଦରିଦ୍ର ହେବେ ବା ସେଇ ଦୁଃଖ କଷ୍ଟ ଭୋଗ କରିବେ। ଏସବୁ ହେଲା କ'ଣ ପାଇଁ ନା ଜଣେ କରିଥିବା କର୍ମ ବା ଗୋଟେ ପରିବାରର ଯିଏ ମୁରବୀ, ସେ ଯେଉଁ କରିଥିବା କର୍ମର ଫଳ ପିଲାମାନେ ଭୋଗନ୍ତି, ସେଟା ସମୟକ୍ରମେ ଭୋଗିବାକୁ ପଡ଼େ। ଏଇ ଯେଉଁ ସାନ ଭାଇଟି ଆଜି ତ ଅବିବେକୀ ହେଇଯାଇଛି, ସେ ଭାବୁଛି ସିଏ ଖସିଯିବ, ସମସ୍ତଙ୍କ ଆଖିରୁ ଖସିଯିବ, ନିଜେ ନିଜକୁ ମହାନ ଭାବୁଛି, କିନ୍ତୁ ତାହା କେବେ ବି ହେବ ନାହିଁ, କାହାରି କ୍ଷେତ୍ରରେ ବି ହେଇନାହିଁ। ସେଇମାନଙ୍କର କୂଳ ବଞ୍ଚି ରହିଛି, ସେଇମାନେ ସଂସାରରେ ପ୍ରଶଂସା ପାଆନ୍ତି, ଯେଉଁମାନେ ସତ୍ୟ ଆଉ ନ୍ୟାୟରେ ଚାଲନ୍ତି, ଯେଉଁମାନେ ଅନ୍ୟର ଦୁଃଖକୁ ଦେଖିକି ନିଜ ଭିତରେ ଟିକେ ଭାବନା ଆଣନ୍ତି ଯେ ପ୍ରକୃତରେ ଦୁଃଖୀ ଲୋକଟିଏକୁ ସାହାଯ୍ୟ କରିବାର ଯେଉଁ ମନୋଭାବ ରହିବା ଦରକାର ସମସ୍ତଙ୍କ ପାଖରେ। ଏ ତ ନିଜ ଭାଇ, ସାହାଯ୍ୟ କ'ଣ, ସବୁ ତ ଭାଇକୁ, ବଡ଼ ଭାଇକୁ ତ ସବୁ ଯୋଗେଇ ଦେବା କଥା। ନିଜେ ତ ବସିକି ଆଲୋଚନା କରିବା କଥା, ନାଇଁ ଭାଇ ତୁମର ଭାଗ ଅଛି, ନାଇଁ ଭଉଣୀ ତୋର ଭାଗ ଅଛି, ଆମେ ସମସ୍ତେ ତାକୁ ବାଣ୍ଟି କୁଣ୍ଟିକି ନେବା। କିନ୍ତୁ ପରିତାପର ବିଷୟ, ସେ ସାନ ଭାଇ ହେଇକି ତାହା ବୁଝୁନାହିଁ। ବୟସ ହେଇଯାଇଛି, ବୟସ ଆସିଗଲାଣି, ବଡ଼ ଭାଇ ଧୀରେ ଧୀରେ ତାଙ୍କର ବୟସ ହେଇଗଲାଣି, ତାଙ୍କର ପାଖରେ ଆଉ ସେ ବଳ ନାହିଁ ଲଢ଼ିବା ପାଇଁ। କିନ୍ତୁ ସେ ଗୋଟେ ଆଶା କରିକି କୋର୍ଟର ଆଶ୍ରୟ ନେଇଛନ୍ତି, ଅଦାଲତର ଆଶ୍ରୟ ନେଇଛନ୍ତି ଏବଂ ଅଦାଲତ ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ, କିନ୍ତୁ ସେଥିପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେଇଥିପାଇଁ କହିଲି ଯେ ଆଉ ଆମ ଆଖି ଆଗରେ ଘଟୁଥିବା ଯେଉଁ ଘଟଣା ଘଟୁଛି, ଆମେ ତାକୁ ନିଜ ମନ ଭିତରେ ତାକୁ ବୁଝିବା ଦରକାର ଯେ ଆମେ ସେଭଳି ଅସତ୍ୟ ଉପାୟ ବା ଅନ୍ୟାୟ ଉପାର୍ଜିତ ଧନକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିଜ ପାଇଁ ବିନିଯୋଗ କରିବା ଉଚିତ ନୁହେଁ ବା ତାକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ସେଇଥିପାଇଁ ମୋର ଆଜିର ବିଷୟବସ୍ତୁ ହେଉଛି ତିନି ପୁରୁଷରେ କୂଳ ବାଳୁଙ୍ଗା ହୁଏ। ଏଟା ଯୁଗେ ଯୁଗେ ସତ ହେଇକି ରହିଛି। ଆମେ ଯଦି ଆମ ଚାରିପାଖରେ ଦେଖିବା, ଘଟଣା ଯାହା ଘଟିଛି ଆମ ନିଜ ଗାଁ ପାଖରେ, ଆମ ପାଖ ଗାଁରେ ଯାହା ଯାହା ଘଟିଛି, ଏବଂ ଆଗରୁ ଯେଉଁମାନେ ବହୁତ ଧନୀ ଥିଲେ, ଯେଉଁମାନଙ୍କ ଘରେ ଲୋକମାନେ କାମ କରୁଥିଲେ, ମୂଲିଆ ଲାଗୁଥିଲେ, ଚାକିରି ରହୁଥିଲେ, ସେମାନଙ୍କ ପରିବାର ଆଜି ଏକ ପ୍ରକାର ଦରିଦ୍ର ଅବସ୍ଥାକୁ ପଳେଇ ଆସିଛି। କାହିଁକି ନା ପୃଥିବୀଟା ଗୋଲ, ଏ ସମୟ ପରିବର୍ତ୍ତନ ହୁଏ, ସମୟ ବଡ଼ ବଳବାନ। ଆମେ ସମୟ ଆଗରେ କେହି ନିଜକୁ ବଡ଼ ବୋଲି ଭାବିପାରିବା ନାହିଁ। ଯେଉଁ ସମୟ ଆଜି ଆମକୁ ଗୋଟେ ସୁଯୋଗ ଦେଇଛି ଭଲରେ ବଞ୍ଚିବା ପାଇଁ, ସମସ୍ତଙ୍କ ପାଖରେ ନିଜକୁ ଶ୍ରେଷ୍ଠ ମଣିବା ପାଇଁ, ସେଇ ସମୟ ବି ଦିନେ ଆସିଯିବ ଯେ ମୋତେ ମଧ୍ୟ ଅନ୍ୟ ପାଖରେ ଛୋଟ କରିଦେବ, ଯଦି ମୁଁ ସତ୍ୟରେ ନାହିଁ, ଯଦି ମୁଁ ନ୍ୟାୟରେ ନାହିଁ। ତେଣୁ ମୋର ଆଜିର ବାର୍ତ୍ତା ହେଉଛି ଯେ ଆମେ ସତ୍ୟ ଆଉ ନ୍ୟାୟକୁ ଆଧାର କରି ଆମର ଭାରତର ଗଣତନ୍ତ୍ର ଯାହା ଆମକୁ ସୁବିଧା ଦେଇଛି, ସୁଯୋଗ ଦେଇଛି, ଆମେ ତାର ହିସାବରେ ଚାଲିବା ଏବଂ ବଞ୍ଚିବା, ନିଜର ବିବେକ ଅନୁସାରେ କାମ କରିବା, ସତ୍ୟ ଆଉ ନ୍ୟାୟକୁ ବେଶୀ ଗୁରୁତ୍ୱ ଦେବା, ଅନ୍ୟାୟ ଉପାର୍ଜିତ ଧନକୁ ଆମେ ଗ୍ରହଣ କରିବା ନାହିଁ। ଏହା ହିଁ ଆଜି ଅଗଷ୍ଟ 15 ତାରିଖ 2021 ମସିହାରେ ଆମ ପାଇଁ ଗୋଟେ ପ୍ରତିଜ୍ଞା ହଉ। ଆମେ ସମସ୍ତେ ପ୍ରତିଜ୍ଞା କରିବା ଉଚିତ ଯେ ନାଇଁ, ଯାହା ଜୀବନରେ ଘଟିଯାଇଛି ଘଟିଯାଇଛି, ହେଲେ ଆଜି ବି ସମୟ ଅଛି, ଏବେ ବି ଆମେ ଚେଷ୍ଟା କରିକି ଆମ ସମ୍ପର୍କକୁ ସୁଧାରି ପାରିବା ବା ଆମ ପାଖ ଆଖରେ ଥିବା ଭାଇ ଭଉଣୀମାନଙ୍କର ଆମେ ଯତ୍ନ ନେଇପାରିବା ବା ସେମାନଙ୍କୁ ଟିକେ ସୁବିଧା ବି ଦେଇପାରିବା। ଏତେ ସ୍ୱାର୍ଥପର ଆମେ ହେବା କେମିତି? ଭାଇମାନେ, ଭଉଣୀମାନେ, ଯେଉଁ ମା ମାନେ, ଗୁରୁଜନମାନେ ଅଛନ୍ତି, ନିଜର ଜୀବନ ବିଷୟରେ ଥରେ ଭାବନ୍ତୁ, ନିଜର ପରିବାର ବିଷୟରେ ଥରେ ଭାବନ୍ତୁ। ଏ ପରିବାର ଆମ ପାଇଁ କେତେ ଦରକାରୀ। ପରିବାର ବିନା ବଞ୍ଚିବା ଯେମିତି ମାଛ ପାଣି ବିନା ବଞ୍ଚିବା। ତେଣୁ ଆ ଉପରେ ଗୋଟେ ବିଚାର କରି ଆମ ଆଖପାଖରେ ଘଟୁଥିବା ଘଟଣା ବିଷୟରେ ଆମେ ଯଦି ଲୋକଙ୍କୁ ପରାମର୍ଶ ଦେଇପାରିବା, ତାହେଲେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଧର୍ମର କଥା ହେବ। ଏତିକି କହି ଆଜିର ଏ ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ଜୟ ଭାରତ ମାତା କି ଜୟ।